ନମସ୍କାର, ମୁଁ ଛବି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହୋମ୍ କିଚେନ୍କୁ। ଆଜି ଆମେ ବନେଇବା ବୁଟ ଡାଲି ବଡ଼ା। ତା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ଏଠି ମୁଁ ଗୋଟେ କପ୍ ବୁଟ ଡାଲିକୁ ରାତି ସାରା ବତୁରେଇକି ଏହାକୁ ମୁଁ ଭଲ ଭାବରେ ଧୋଇକି ସଫା କରି ନେଇଛି। ଏଠି ମୁଁ ନେଇଛି ଗୋଟେ ପିଆଜ ଆଉ ଗୋଟେ କଞ୍ଚା ଲଙ୍କାକୁ କାଟି ନେଇଛି, କିଛି ରସୁଣ ଆଉ 1 ଇଞ୍ଚ ଅଦା, କିଛି ଭୃସଙ୍ଗ ପତ୍ର, କିଛି ହଳଦୀ ଗୁଣ୍ଡ ଆଉ କିଛି ଜିରା ଗୁଣ୍ଡ। ଗୋଟେ ମୁଁ ଗ୍ରାଇଣ୍ଡର କପ୍ ନେଇଛି। ଏଥିରେ ଯେତେ ସବୁ ବୁଟ ଡାଲିକୁ ପକାଇ ନେବି। ଏଠି ମୁଁ ସବୁତକ ବୁଟ ଡାଲିକୁ ନେଇ ନେଇଛି। ଏଥିରେ ଏବେ ମୁଁ 1 ଇଞ୍ଚ ଅଦାକୁ କାଟିକି ରଖିଥିଲି, ଏହାକୁ ପକାଇ ନେବି ଆଉ କିଛି ରସୁଣର କଲାକୁ ପକାଇ ନେବି ଆଉ ଏହାକୁ ମୁଁ ଖଦଡ଼ା କରିକି ଭଲ ଭାବରେ ବାଟି ନେବି। ଦେଖନ୍ତୁ, ଏହାକୁ ମୁଁ ଏଭଳି ଭାବରେ ବାଟି ନେଇଛି। ୟାଠୁ ଅଧିକା ଚିକଣ କରିବେନି କି ଅଧିକା ମୋଟା ବି ରଖିବେନି, ନହେଲେ ଭଲ ଲାଗିବନି। ଏଥିରେ ଏବେ ମୁଁ ପକାଇ ନେବି ଗୋଟେ ପିଆଜ, ଗୋଟେ କଞ୍ଚା ଲଙ୍କା। ଆପଣମାନେ ଚାହିଁଲେ କଞ୍ଚା ଲଙ୍କାକୁ ବୁଟ ଡାଲି ସହିତ ପେଷ୍ଟ ବି କରିପାରିବେ। ଏଥିରେ ମୁଁ କିଛି ଭୃସଙ୍ଗ ପତ୍ର ଆଉ ଏଠି ମୁଁ କିଛି ଜିରା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ନେଇଛି। ୟାକୁ ପକାଇକି ଭଲ ଭାବରେ ମିକ୍ସ କରିନେବି। ଏହାକୁ ଏବେ ମୁଁ ମିକ୍ସ କରି ନେଇଛି। ଏଥିରେ ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେବି ଆଉ ଏହାକୁ ମୁଁ ଭଲ ଭାବରେ ମିକ୍ସ କରିନେବି। ଆପଣମାନେ ଯଦି ଚାହାନ୍ତି, ଏଠି ଲଙ୍କା ଗୁଣ୍ଡ ବି ପକାଇ ପାରିବେ। ଏଠି ମୁଁ ଲଙ୍କା ଗୁଣ୍ଡ ପକାଉନି, କଞ୍ଚା ଲଙ୍କାକୁ କାଟିକି ପକାଇ ନେଇଛି। ଏଇଟା ଏବେ ଭଲ ଭାବରେ ମିକ୍ସ ହେଇଗଲା। ଗ୍ୟାସ୍କୁ ମୁଁ ଅନ୍ କରି ନେଇଛି। ଏଠି ଗୋଟେ କରେଇ ବସାଇ ନେବି। କରେଇ ଗରମ ହେଇଗଲା ପରେ ସେଥିରେ ମୁଁ କିଛି ଛାଣିବା ପାଇଁ ତେଲ ପକାଇ ନେବି। ଦେଖନ୍ତୁ, କରେଇ ଏବେ ମୋର ଗରମ ହେଇଯାଇଛି। ଏଥିରେ କିଛି ମୁଁ ଛାଣିବା ପାଇଁ ତେଲ ପକାଇ ନେବି। ତେଲ ଗରମ ହେଇଗଲା ପରେ ସେଥି ମୁଁ ଗୋଳେଇକି ରଖିଥିଲି ବୁଟ ଡାଲିକୁ ଛାଣି ନେବି। ଦେଖନ୍ତୁ, କରେଇ ଏବେ ମୋର ଗରମ ହେଇଯାଇଛି। ଏବେ ମୁଁ କିଛି ବୁଟ ଡାଲିକୁ ନେବି ଆଉ ଏହାକୁ ଏଭଳି ଭାବରେ ଗୋଲ କରିକି, ଏହାକୁ ଏଭଳି ଭାବରେ ସେପ୍ ଦେଇକି ଏହାକୁ ମୁଁ ଛାଣି ନେବି। ତେଲ ଅଧିକା ଗରମ କିମ୍ବା ଅଧିକା ଥଣ୍ଡା କରିବେନି, ମିଡ଼ିୟମ୍ ଗରମ କରିକି ଦେବେ। ଏହାକୁ ଏଭଳି ଭାବରେ ଗୋଲ କରିକି, ଏଭଳି ଭାବରେ ଚେପ୍ଟା କରିକି ଏଥିରେ ପକାଇ ନେବି। ଏଭଳି ଭାବରେ ମୁଁ ସବୁତକ ବୁଟ ଡାଲିର ବଡ଼ାକୁ ପକାଇ ନେବି। ମୁଁ ଏଭଳି ଭାବରେ ବଡ଼ାକୁ ପକାଇ ନେଇଛି। ଏହାଠୁ ଅଧିକା ପତଳା କିମ୍ବା ଅଧିକା ମୋଟା କରିବେନି, ନହେଲେ ବଡ଼ାଟି ଖାଇବା ପାଇଁ ଭଲ ଲାଗିବନି। ଏହାକୁ ମୁଁ 2-3 ମିନିଟ୍ ପାଇଁ ଏପରି ଭାବରେ ଛାଡ଼ିଦେବି। ଏହାକୁ ତାପରେ ମୁଁ ଓଲଟେଇ ନେବି। ଦେଖନ୍ତୁ, ବଡ଼ାଟି ଏବେ 2ରୁ 3 ମିନିଟ୍ ହେଇଗଲା। ଏହାକୁ ମୁଁ ଓଲଟେଇ ନେବି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମରେ ରଖିଛି ଆଉ ଏହାକୁ ସବୁତକ ବଡ଼ାକୁ ମୁଁ ଏଭଳି ଭାବରେ ଓଲଟେଇ ନେବି। ଭାବରେ ଏହାକୁ ଓଲଟ ପାଲଟ କରିକି ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏହାକୁ ମୁଁ ଫ୍ରାଏ କରିନେବି। ଦେଖନ୍ତୁ, ଏଇଟା ଏବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା। ଏହାକୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେବି। ଏଭଳି ଭାବରେ ମୁଁ ସବୁତକ ବଡ଼ାକୁ ଛାଣି ନେବି।
ୟାକୁ ମୁଁ 2-3 ମିନିଟ୍ ପାଇଁ ଏପରି ଭାବରେ ଛାଡ଼ିଦେବି। ଦେଖନ୍ତୁ, ଏଇଟା ଏବେ 2 ମିନିଟ୍ ହେଇଗଲା। ୟାକୁ ମୁଁ ଭଲ ଭାବରେ ଓଲଟେଇ ନେବି। ଓଲଟେଇ ନେବି। ଏହାକୁ ବି ମୁଁ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବି। ଦେଖନ୍ତୁ, ଏଇଟା ବି ଏବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା। ୟାକୁ ବି ମୁଁ ଏବେ କାଢ଼ି ନେବି। ଏବେ ରେଡ଼ି ହେଇଗଲା ଆମର ବୁଟ ଡାଲି ବଡ଼ାର ରେସିପି। ଏଇଟା ବହୁତ ହିଁ ଟେଷ୍ଟି ଲାଗିଥାଏ। ଯଦି ଆପଣମାନେ ଏଇ ପ୍ରୋସେସ୍ରେ ବନାନ୍ତି, ତାହେଲେ ଏଇଟା ଖାଇବା ପାଇଁ ବହୁତ ହିଁ ଭଲ ଲାଗେ। ଯଦି ଆପଣମାନଙ୍କୁ ମୋ ବୁଟ ଡାଲି ବଡ଼ାର ରେସିପି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।